ବଡ଼ି ସହିତ ପାଳଙ୍ଗ ଶାଗର ଭଜା, ଓଃ କି ସ୍ୱାଦ! ଥରେ ଖାଇଲେ ମନ ବୁଝିବନି, ଆଉ ଥରେ କରି ଖାଇବାକୁ ଇଚ୍ଛା ହେବ। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ବଡ଼ି ସହିତ ପାଳଙ୍ଗ ଶାଗର ଭଜା। ପାଳଙ୍ଗ ଶାଗର ଭଜା କରିବା ପାଇଁକା ମୁଁ ନେଇଛି ପାଳଙ୍ଗ ଶାଗ 2 ବିଡ଼ା ନେଇଛି। ପୁରା କଅଁଳିଆ ଶାଗ ଆମର। ପାଳଙ୍ଗ ଶାଗ ବହୁତ କଅଁଳିଆ, ଦେଖନ୍ତୁ। ଆକୁ ଆମେ ଏମିତି ନାଡ଼ ଥାଇକି ପକାଇବା। ଅଳ୍ପ ଟିକେ ଟିକେ ଏମିତି ପଛପଟୁ ବାଛିକି ଆକୁ ଭଲ ଭାବେ ଧୋଇବେ, ଧୋଇକି କାଟିବେ। ଗୋଟେ ପ୍ୟାନ୍ ନେବା, ସେଥିରେ ସୋରିଷ ତେଲ ଦେବା। ଆବଶ୍ୟକ ଅନୁସାରେ ସୋରିଷ ତେଲ ଦେବେ। ତେଲ ଆମର ତାତିଗଲାଣି, ଏବେ ବଡ଼ି ଭାଜିଦେବା। ବଡ଼ି ଟିକେ ନାଲି ହେବା ପର୍ଯ୍ୟନ୍ତ ଆମେ ଭାଜିବା। ବଡ଼ି ଆମର ନାଲି ହେଇଗଲାଣି, ଏବେ ତାକୁ କାଢ଼ିଦେବା। ସେଇ ପ୍ୟାନରେ ଆଉ ଅଳ୍ପ ତେଲ ଦେବା। ଆବଶ୍ୟକ ଅନୁସାରେ ତେଲ ଦେବେ। ବଡ଼ି ଯେଉଁ ଆମେ ଭାଜିଥିଲେ ନା, ସେଥିରେ ଅଳ୍ପ ତେଲ ବଳିଥିଲା। ପାଳଙ୍ଗ ଶାଗ ଭଜା କରିବା ପାଇଁକା ମୁଁ ଏଇସବୁ ସାମଗ୍ରୀ ନେଇଛି। ଆଳୁ ମୁଁ ଛୋଟ ଛୋଟ କରି କାଟିକି ରଖିଛି, ରସୁଣକୁ ବି ଚୁନ ଚୁନ କରି କାଟିକି ରଖିଛି, ପିଆଜକୁ ବି ମୁଁ ଛୋଟ ଛୋଟ କରିକି କାଟିକି ରଖିଛି, କଞ୍ଚା ଲଙ୍କା, ଜିରା, ଲୁଣ, ଆବଶ୍ୟକ ଅନୁସାରେ ଲୁଣ ନେବେ। ତେଲ ଆମର ତାତିଗଲାଣି, ସେଥିରେ ଆମେ କଞ୍ଚା ଲଙ୍କା ଦେଇଦେବା। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ନେଇପାରିବେ। ମୋ ପାଖରେ ଶୁଖିଲା ଲଙ୍କା ନଥିଲା, ମୁଁ କଞ୍ଚା ଲଙ୍କା ନେଲି। ଏବେ ଆମେ ଜିରା ଦେଇଦେବା। ଜିରା ଆମର ଫୁଟିଗଲାଣି, ସେଥିରେ ଆମେ କାଟିଥିବା ରସୁଣକୁ ଦେଇଦେବା। ଦେଇକି ଭାଜିଦେବା ଟିକେ ତେଲ ସାଙ୍ଗରେ। ଆପଣ ଚାହିଁଲେ ରସୁଣକୁ ଛେଚିକି ବି ନେଇପାରିବେ। ରସୁଣ ଆମର ଟିକେ ଭାଜି ହେଇଗଲାଣି, ଏବେ ଆମେ କାଟିଥିବା ପିଆଜ ଦେଇଦେବା। ଭଲ ଭାବେ ପିଆଜକୁ ଟିକେ ଭାଜିଦେବା। ପିଆଜ ଟିକେ ନରମ ହେବା ପାଇଁକା ମୁଁ ଅଳ୍ପ ଲୁଣ ଦେଇଦେବି। ଆଉ ଅଳ୍ପ ଲୁଣ ରଖିଛି ମୁଁ। ଲୁଣ ଦେଲେ କ'ଣ ହେବ ନା, ପିଆଜଟା ଆମର ଭଲ ଶୀଘ୍ର ହେଇଯିବ, ନରମିଯିବ। ଆମର ଭଜା ହେଇଗଲାଣି। ପିଆଜକୁ ଆମେ ଏମିତି ହିଁ ଭଜା ରଖିବା, ଅଧିକା ନାଲି କରିବାନି। ସେଥିରେ ଆମେ କାଟିଥିବା ଆଳୁକୁ ଦେଇଦେବା। ଦେଇକି ପିଆଜ ସାଙ୍ଗରେ ଆମେ ଆଳୁକୁ ଭାଜିଦେବା। ଜାଳକୁ ସ୍ଲୋ ହିଁ ରଖିଥିବେ, ଜମା ହାଇ ଜାଳ ରଖିବେନି। ସ୍ଲୋ ଜାଳରେ ଆମର ଆଳୁ ଭଲ ଭାବେ ସିଝିଯିବ। ଏବେ ଘୋଡ଼େଇକି ତାକୁ 5 ମିନିଟ୍ ଛାଡ଼ିଦେବା। ଆଳୁକୁ ଆମେ ଭାଜିକି ଘୋଡ଼େଇଥିଲେ, ଏବେ ଦେଖିଦେବା ଆଳୁ ସିଝିଲାଣି କି ନାହିଁ। ଦେଖିଦେବା ଟିକେ। ବହୁତ ସୁନ୍ଦର ଭାବେ ଆଳୁ ହେଇଗଲାଣି। ସିଝିଗଲାଣି ଭଲ ଭାବେ। ଏବେ ଆମେ ପାଳଙ୍ଗ ଶାଗକୁ ଭଲ ଭାବେ ଧୋଇକି ତାକୁ କାଟିକି ଚୁନ ଚୁନ କରିକିରି କାଟିକି ରଖିଛେ, ସେଇଥିରେ ଦେଇଦେବା ଆଳୁରେ। ଏବେ ଆମେ ସେଥିରେ ବଡ଼ି ଦେଇଦେବା। ଆଉ ଅଳ୍ପ ଲୁଣ ରଖିଥିଲେ ସେ ଶାଗ ଉପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଯେତିକି ଦରକାର ସେତିକି ଲୁଣ ଦେବେ, କାହିଁକିନା ଶାଗ ଆମର ପୁରା ନରମ ହେଇଯିବ। ନରମ ହେଇଗଲେ କ'ଣ ହେବ ନା, ଅଧିକା ଲୁଣ ଦେଇଥିଲେ ଲୁଣିଆ ଲାଗିବ।
ସେ ଅନୁସାରେ ଶାଗକୁ ଦେଖିକି ଲୁଣ ଦେବେ। ଭଲ ଭାବେ ତାକୁ ଆମେ ଶାଗ ଆଳୁକୁ ଭଲ ଭାବେ ମିଶାଇଦେବା। ଆଉ 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ପାଳଙ୍ଗ ଶାଗକୁ ଆମେ ଘୋଡ଼େଇଥିଲେ, ଏବେ ଦେଖିବା। ପାଳଙ୍ଗ ଶାଗ ବହୁତ କଅଁଳିଆ ନା, ସେଥିରୁ ବହୁତ ପାଣି ବାହାରିକି ସବୁ ସିଝିଗଲାଣି। ଶାଗ ତ ପୁରା ସିଝିକିରି ପୁରା ପାଣି ହେଇଗଲାଣି। ଏମିତି ଖୋଲାରେ ଆମେ 2 ମିନିଟ୍ ଶାଗକୁ ଛାଡ଼ିଦେବା, ପାଣି ତକ ସବୁ ଶୁଖିଯାଉ ଶାଗରୁ। ଏବେ ଆମର ବଡ଼ି ସହିତ ପାଳଙ୍ଗ ଶାଗର ଭଜା ହେଇଗଲା। ଏବେ ତାକୁ କାଢ଼ିଦେବା। ସମ୍ପୂର୍ଣ୍ଣ ଭାବେ ବଡ଼ି ସହିତ ପାଳଙ୍ଗ ଶାଗ ଭଜା ଆମର ହେଇଗଲା। ଗରମ ଭାତ, ପଖାଳ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ବଡ଼ି ସହିତ ପାଳଙ୍ଗ ଶାଗ ଭଜା ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.